ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ସୋମବାର, ପଖାଳ ଦିବସ, ସମସ୍ତେ ଜାଣିଥିବେ। ତ ଏବେ ହେଲାଣି ଟାଇମ୍ ଆସି କେତେ, 11:30 ହେଲାଣି। ତ ମୁଁ ସକାଳୁ ବ୍ଲଗ୍ କରିନଥିଲି। ଆଜି ବହୁତ ପାଗ ପୁରା ବର୍ଷା ବର୍ଷା ପାଗ ଦେଇଛି, ଭଲ ପାଗ। ପାଗ ଦେଇନି ପଖାଳ ଖାଇବା ପାଗ। ତଥାପି ପଖାଳ ଦିବସ ଯେହେତୁ ପଖାଳ ତ ଖାଇବାକୁ ପଡ଼ିବ। ପଖାଳ ଦିବସରେ ଲୋକ କେତେ କ'ଣ ଖାଉଛନ୍ତି, ତେଣୁ ଆଜି ପଖାଳ ଦିବସ ବି ଆମେ ବନେଇବୁ। ଆମର ଭାତ ତରକାରୀ ହେଇସାରିଛି, କିନ୍ତୁ ସେ ଡ୍ୟୁଟି ଯାଇଛନ୍ତି। ତ ଆଜି ପାଗ ପୁରା ମାନ୍ଦା ଥିଲା, ସେଥିପାଇଁ ଥଣ୍ଡା ଥଣ୍ଡା ବି ଲାଗୁଛି, ପୁରା କୋହଲା କୋହଲା ପାଗ। ସେଥିପାଇଁ ମୁଁ ସାଲ୍ ବି ଘୋଡ଼େଇଛି, ଶୀତ ଶୀତ ଲାଗୁଛି। ଦେଖନ୍ତୁ ପାଗ, ଏବେ ଟିକେ ଜଷ୍ଟ ଖରା ଆସିଲା 11:30 ହେଲା ପରେ। ସକାଳୁ ପୁରା ଥଣ୍ଡା ପାଗ ଦେଇଥିଲା, କୋହଲା ପାଗ। ବର୍ଷା ଏତେ ବର୍ଷା ବେଶୀ ହେଇନି, ହେଲେ ବି ଥଣ୍ଡା ପାଗ ଦେଇଥିଲା, ପୁରା ଭଲ ଲାଗୁଥିଲା। ସେଟା ଶୀତ ଶୀତ ଲାଗୁଥିଲା, ପଖାଳ ଖାଇବା ପାଇଁ ଇଚ୍ଛା ହେଉଥିଲା। ଏବେ ଟିକେ ଖରା ହେଲାରୁ ପଖାଳ ଖାଇବା ପାଇଁ ମନ ହେଇଛି। ପଖାଳ ଦିବସରେ ପଖାଳ ତ ଖାଇବୁ। ତ ଭାବିଲି ଏଇଠୁ ହିଁ ମୁଁ ବ୍ଲଗ୍ ଷ୍ଟାର୍ଟ କରିବି। ତ ଦେଖିବା ଆଜି ଆମର ପଖାଳରେ କ'ଣ କ'ଣ ହେଉଛି। ତ ବର୍ଷା ପାଗ, କୋହଲା ପାଗ ହେଇଥିଲା, ସେଥିପାଇଁ ଆମେ ଟିକେ ଖରା ହେଲା 12ଟା ବେଳକୁ, ସେଥିପାଇଁ ଟିକେ ଛାତ ଉପରକୁ ପଳେଇ ଆସିଛୁ। ଏଠି ଆମ ବୋଉ ବସିଛନ୍ତି। ଖରା ଯେହେତୁ ହେଇଥିଲା, ସେଥିପାଇଁ ଛାତ ଉପରେ ଟିକେ ଖରା ଖାଇବା ପାଇଁ ପଳେଇ ଆସିଛୁ। ୟା ପରେ ଯିବି ମୁଁ ମୋର ରୋଷେଇ ଷ୍ଟାର୍ଟ କରିବି। ପଖାଳ ଦିବସ ପାଇଁ ରୋଷେଇ ଷ୍ଟାର୍ଟ ହେବ। ଦେଖନ୍ତୁ, ବର୍ଷା ସରିଲା ପରେ ଛାତ ନା ଆକାଶ କେମିତି ଦେଖାହେଉଛି। ସକାଳେ ପୁରା ବର୍ଷା ବର୍ଷା କୋହଲା ପାଗ, ଏବେ ଖରା ଦେଖାଉଛି ଟିକେ ଟିକେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଆମର ରୋଷେଇ। ପଖାଳ ଦିବସ ପାଇଁ ମୁଁ କ'ଣ କରୁଛି ତ ଦେଖନ୍ତୁ, ଏଇଠି ଆମର ପଣସ କଠା ତରକାରୀ ହେଇଛି। ଆଜି ଜାଣିନଥିଲୁ ପଣସ ପଖାଳ ଦିବସ ବୋଲି, ସେଥିପାଇଁ ତରକାରୀ କରିଦେଇଛୁ। ତାପରେ ମୁଁ ଏଠି ବାଇଗଣ ବି କାଟି ରଖିଛି, ବାଇଗଣ ଭାଜିବି। ଏଠି କଡ଼େଇ ତତେଇଛି, ବଢ଼ି ଚୁରା କରିବୁ। କଡ଼େଇ ବସେଇ ସାରିଲିଣି, ଦେଖନ୍ତୁ ବଢ଼ି ବସେଇଛି, ବଢ଼ି ଭାଜିବି। ପଖାଳ ଦିବସ ବା ବଢ଼ି ଚୁରା ହେବନି ତ। ବଢ଼ି ଆମ ଗାଁରୁ ମୁଁ ଆଣିଥିଲି, ବଢ଼ି ଚୁରା କରିବି ଆଉ ବାଇଗଣ ଭଜା, ପଣସ କଠା ତରକାରୀ ଆଉ ସାଲାଡ଼ ଆଉ ପାମ୍ପଡ଼ ଆଉ ଭେଣ୍ଡି ଆଳୁ ଭଜା। ଏତିକି ହେଉଛି ଆଜି ଆମର ପଖାଳ ଦିବସ। ତ ବଡ଼ ବୋତଲରେ ଉଜାଡ଼ିଲା ମାନେ ମେଞ୍ଚେ ତେଲ ହିଁ କାଲି ଉଜାଡ଼ି ହେଉଛି। ଛୋଟ ବୋତଲକୁ ଉଜାଡ଼ିଲେ ଛାତରେ ବି ହେଉଛି। ଆଉ ଆମର କାଲି ମାଛ ଭଜା, ମାଛ ତରକାରୀ ଥିଲା, ମାଛ ଭଜା ବି ଏପର୍ଯ୍ୟନ୍ତ ଅଛି। ଆଜି ସୋମବାର ତ ଆମେ ଖାଇବୁନି, ଯଦି ସେ ଖାଇବା କଥା ଖାଇବେ, ନହେଲେ ନାହିଁ। ବଢ଼ି ଭଜା ହେଇଛି।
ବାଇଗଣ ଭାଜିବା ପାଇଁ ମୁଁ ଫାଷ୍ଟ ସେଇଠି ବାଇଗଣକୁ ଗୋଳେଇକି ରଖିଦେଇଥିଲି। ଲୁଣ, ଲଙ୍କାଗୁଣ୍ଡ, ବେସନ ଆଉ ହଳଦୀ ଆଉ ଜିରା ଗୁଣ୍ଡ। ସବୁଥିରୁ ଟିକେ ଟିକେ। ଆଜି ସତରେ ପୁରା ଥଣ୍ଡା ପାଗ ଦେଇଛି। ଦେଖ, ମୁଁ ପୁରା ସେତେବେଳେ ଶାଲ୍ ସକାଳୁ ଘୋଡ଼େଇକି ରଖିଛି, କାହିଁକିନା ଆଜି ପୁରା ଥଣ୍ଡା ଥଣ୍ଡା ପାଗ ଦେଇଛି। ହେଲେ ବି ଆମେ ପଖାଳ ଖାଇମୁ। ଖରା ହେଇଛି, ହେଲେ ବି ପାଗ କୋହଳ ଦେଇଛି ଆଉ ମୋତେ ଥଣ୍ଡା ଥଣ୍ଡା ଲାଗୁଛି। ମୁଁ ସକାଳୁ ଶାଲ୍ ଘୋଡ଼େଇକି ଠିଆ ହେଇଛି। ହଉ, ବାଇଗଣ ଭଜା ହେଉଛି, ସେଇ ସମୟରେ ପୁଣି ଥରେ ନେବା ଗୋଟେ ବ୍ରେକ୍। ତ ବାଇଗଣ ଭଜା ତ ଆମର ବସିଛି। ତ ବାଇଗଣ ଭଜା ତ ଆମର ବସିଛି, ସେତେ ସମୟ ସେଇ ସମୟରେ ମୁଁ ହେଉଛି ବଡ଼ି ଚୁରା ପାଇଁ ପିଆଜ ଫିଆଜ କାଟି ଦେଇଛି। ବଡ଼ି ଚୁରା ପାଇଁ ଆକ୍ଚୁଆଲି ତାକୁ ଶିଳରେ ଛେଞ୍ଚିକି ଖାଇଲେ ଭଲ ଲାଗେ। ଶିଳରେ ନାହିଁ, ଯେଉଁ ହେମଦସ୍ତା ସେଥିରେ ଛେଞ୍ଚିକି କୁଟିକି ଖାଇଲେ ହିଁ ବଢ଼ି ବଢ଼ିଆ ବାସ୍ନା ଆସେ, ତା ଟେଷ୍ଟ। ହେଲେ ଆମ ପାଖରେ ତ ନାହିଁ ଏବେ, ତ ମୁଁ ତାକୁ ଗ୍ରାଇଣ୍ଡ କରିନେବି। ତ ଇଏ ହେଲା ଆମର ପିଆଜ, ଇଏ ବଡ଼ି। ଆଉ ସେଥିରେ କଞ୍ଚା ଲଙ୍କା। ଆଉ ଜିରା, ଅଳ୍ପ ଦୁଇଟା ଜିରା, ଦୁଇ ପାଖୁଡ଼ା ରସୁଣ ମାତ୍ର। ପିଆଜ ଦେବା, ପିଆଜ ସହିତ ଦୁଇ ପାଖୁଡ଼ା ମାତ୍ର ରସୁଣ ଦେବେ, ବାସ୍ନା ଭଲ ହେବ। ଆଉ ଆପଣମାନଙ୍କ ଘରେ ବି ଆଜି ପଖାଳ ଦିବସରେ କ'ଣ କ'ଣ ହେଉଛି କହିବେ ନିଶ୍ଚୟ। ଓଡ଼ିଶାରେ କିନ୍ତୁ ପଖାଳ ଦିବସ ବଢ଼ିଆ। ଛତୁ, ମାଛ, ଛୁଇଁ ଏସବୁ ଜିନିଷ ମିଳିବ ଖାଇବାକୁ। ସେଇଟା ହିଁ ଛତୁ, ଚୁନା ମାଛ, ଛୁଇଁ ଆଳୁ ଭଜା, ଏସବୁ ହିଁ ବେଶୀ ଟେଷ୍ଟ ଲାଗେ ପଖାଳ ସାଙ୍ଗରେ। ଆଉ କଲରା ଚିପ୍ସ ଏସବୁ। କିନ୍ତୁ ଏଠି ଛୁଇଁ ଫୁଇଁ କିଛି ମିଳୁନି, ଶାଗ ବି ତ ମିଳୁନି, ଖାଲି ପାଳଙ୍ଗ ମେଥି। କେତେ ସେ ପାଳଙ୍ଗ ମେଥି ଶାଗ ଖାଇବ ଡେଲି ଡେଲି? ଭଲ କୋଶଳା ଶାଗ, ସଜନା ଶାଗ, ଓଡ଼ିଶାରେ ଯେଉଁ ବାସ୍ନା ସେଇଥିରେ ଖାଇବା, ସେଇ ଶାଗ କେଉଁଠି ନାହିଁ। ଇଏ ହେଇଗଲା ଆମର ବଡ଼ି ଚୁରା ପାଇଁ ପ୍ରସ୍ତୁତ। ବଡ଼ି, କଞ୍ଚାଲଙ୍କା, ପିଆଜ, ରସୁଣ, ଜିରା, ବାସ୍ ବାସ୍। ଇଏ ଟିକେ ହେଇସାରିଲା ପରେ ଏଥିରେ ଟିକେ ସୋରିଷ ତେଲ ପକାଇଦେବେ, ବଡ଼ି ଚୁରା ପୁରା ଖାଇବେ। ହଉ, ବାଇଗଣ ଭଜା ଆମର ବି ହେଇଯାଇଛି ପୁଣି।
ପୁଣି ଦେଖା ହେବ ପଖାଳ ଖାଇବା ସମୟରେ। ସେ ଆସିବେ 1ଟାରେ କହିଛନ୍ତି, ତ 1ଟା ଆସିଲେ ହେଇଯାଇଥିବ ରେଡ଼ି। ହେଇଗଲା ବାଇଗଣ ଭଜା, ବଢ଼ି ଚୁରା ଆଉ ପାମ୍ପଡ଼ ବି ତା ଭିତରେ ମୁଁ ଛାଣି ସାରିଲିଣି। ଏଇଟା ଦେଖନ୍ତୁ ଚାଉଳ, ଏଇଟା ଚାଉଳ ଭିତରେ ହେଇଛି ରାଇସ୍ ପାମ୍ପଡ଼। ଏଇଟା ରାଇସ୍ ପାମ୍ପଡ଼ ଭଲ ଲାଗୁଛି ପାମ୍ପଡ଼, ରାଇସ୍ ପାମ୍ପଡ଼। ଆଉ ମୁଁ ତା ଭିତରେ କାକୁଡ଼ି ବି କାଟି ସାରିଛି। କାକୁଡ଼ି, ପାମ୍ପଡ଼, ବାଇଗଣ ଭଜା, ବଢ଼ି ଚୁରା ଆଉ ପଣସ କଠା ତରକାରୀ ଆଉ ଭେଣ୍ଡି ଭଜା ଆଉ ବାସ୍ ମୁଁ ଏଠି ଆଳୁ ବି ସିଝେଇ ସାରିଛି ଭର୍ତ୍ତା ପାଇଁ। ବାସ୍ ଆଳୁ ଭର୍ତ୍ତା ହେଇଗଲା ଆମର ଆଜି ପଖାଳ ନା ପଖାଳ ଦିବସ ପାଇଁ ଖାଇବା କମ୍ପ୍ଲିଟ୍। ବାସ୍ ଖାଲି ଖାଇବୁ, ଦେଖିବେ। ଆଉ ଆପଣମାନେ ବି କ'ଣ ବନଉଛନ୍ତି ଆଜି ପଖାଳ ଦିବସରେ, କ'ଣ କ'ଣ ବନେଇ ଖାଇଛନ୍ତି ଆଉ ମୋତେ ନିଶ୍ଚୟ କହିବେ। ଆମର ପଖାଳ ଦିବସରେ କ'ଣ କ'ଣ ହେଇଛି?
ହ୍ୟାଲୋ ଫ୍ରେଣ୍ଡସ୍, ହ୍ୟାପି ପଖାଳ ଦିବସ।
କୋଉ ଭଳିଆ ଫିଲ୍ଟରଟା ଲାଗିଛି ଦେଖ, ଆମ ପଖାଳ ଦିବସରେ କ'ଣ ହେଇଛି।
ଦେଖ, ଆଜି ଆମେ ପଖାଳ ଖାଇବୁ। ଆମେ କିନ୍ତୁ ପଖାଳ ବନେଇଛି ଆମ ଗେଲି।
ଆମର କ୍ୟାମେରା ଗୋଟେ ବ୍ୟାକ୍ କ୍ୟାମେରା କରି ଜଣା ପଡ଼ୁନି କ'ଣ କ'ଣ ଅଛି। ଦିଅ, ମୁଁ ଦେଖେଇ କହୁଛି।
ହାଏ, ଏଇଠି ଦେଖ, ପଖାଳ ଦିବସରେ ଆମେ କେମିତି ପଖାଳ ଖାଉ। ଏଇଠି ବୋଉ ଖାଉଛି ପଖାଳ।
କାହାକୁ କଣ ଲଗେଇଥିବ?
ବ୍ଲଗ ବନାଉଛି।
ଏଇଟା ଆମର ଗେଲି। ଗେଲି ଖାଉଛି ପଖାଳ। ଆମେ ବି ଖାଉଛୁ ପଖାଳ।
ପଖାଳରେ କ'ଣ କ'ଣ ହେଇଛି କହିବେ?
ଏଇ ଦେଖ, ପଖାଳ ଦିବସରେ ପଖାଳ ସ୍ପେଶାଲ।
ଭାତ।
ଭାତ, ପଖାଳ ଭାତ।
ଏଠି ଗୋଟେ ଗୋଟେ ଦେଖି।
ଆଳୁ ଭର୍ତ୍ତା।
ତାପରେ
ବାଇଗଣ ଚିପ୍ସ।
ବଡ଼ି ଭଜା।
ବଡ଼ି, କାକୁଡ଼ି।
ସିଙ୍ଗଡ଼ାଟା ଛାଡ଼ିଦେଲା।
ଏଇଟା ହେଉଛି ଆମର କ'ଣ କହିଲେ, ବଡ଼ିର ଚୁର୍ମା। ଏଇଟା ହେଉଛି ପଣସ। ଆଉ ଏଇଟା ହେଉଛି ପାମ୍ପଡ଼। ଏଇଟା ହେଉଛି ଲୁଣ ପାଣି, କାକୁଡ଼ି ପାଣି। ଆଉ ଗୋଟେ ସ୍ପେଶାଲ ଅଛି।
କ'ଣ?
ସେ ଜିନିଷଟା ଆମେ ଦେଖିବା, ଏଇଠି ଥୁଆ ଅଛି।
ଲୁଣ ପନିର ଏଥିରେ।
ତମେ ସିଝିଲା ବେଳେ ପକେଇଛି, ମୁଁ ଆଗ ପକେଇଛି। ସିଝିଲା ବେଳେ ପକେଇ।
ସିଝିଲା ପକେଇବି ମୁଁ, ତରକାରୀ କରିବି, ସେଟା ଲୁଣିଆ ହେଇଯିବ।